ଭାରତରେ ହୁ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 17,296 ଆକ୍ରାନ୍ତ ଚିହ୍ନଟ ହେବା ସହ ସର୍ବାଧିକ 407 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଛୁଇଁବାକୁ ବସିଛି। ଏବେ ସୁଦ୍ଧା ଭାରତରେ 4,90,401 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,89,463 ଆକ୍ଟିଭ କେସ୍ ଥିବାବେଳେ 2,85,637 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନା ସଂକ୍ରମଣରେ ଦେଶରେ ଏପର୍ଯ୍ୟନ୍ତ 15,301 ଜୀବନ ଗଲାଣି। ସେପଟେ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବେ ପ୍ରତିଦିନ 2 ଲକ୍ଷରୁ ଅଧିକ ସାମ୍ପଲ ପରୀକ୍ଷା କରାଯାଉଛି। ଗତ 24 ଘଣ୍ଟାରେ 2,15,446ଟି ସାମ୍ପଲ ଟେଷ୍ଟ କରାଯାଇଛି। ଭାରତରେ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 17,296 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଅଧିକ ଜଟିଳ ସ୍ଥିତି ରହିଛି ମହାରାଷ୍ଟ୍ର, ଦିଲ୍ଲୀ ଏବଂ ତାମିଲନାଡୁରେ। ବର୍ତ୍ତମାନ ମୋଟ ପଜିଟିଭଙ୍କ ସଂଖ୍ୟା 4,90,401ରେ ପହଞ୍ଚି ସାରିଛି। 24 ଘଣ୍ଟାରେ 17,296 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 407 ଜଣ ଗତ 24 ଘଣ୍ଟାରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଏ ସଂଖ୍ୟା ପାଖାପାଖି 5 ଲକ୍ଷ, ଅର୍ଥାତ୍ 4,90,401ରେ ପହଞ୍ଚି ସାରିଛି।